ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆମର ଧାର୍ମିକ ଶାସ୍ତ୍ରରେ ବ୍ୟକ୍ତିକୁ ନେଇ ବହୁତ କଥା କୁହାଯାଇଛି। ଖାସ୍ କରି ମହିଳାମାନଙ୍କୁ ନେଇ ବହୁତ କଥା ଶାସ୍ତ୍ରରେ ଦେଖିବାକୁ ଆଉ ପଢ଼ିବାକୁ ମିଳୁଛି। ଏମିତିରେ ଯଦି କାହାର ଲକ୍ଷଣ ଠିକ୍ ଅଛି, ଅନୁକୂଳ ଆଉ ଧାର୍ମିକ ଅଛି, ତ ତାହାକୁ ଲକ୍ଷ୍ମୀ ମାନାଯାଏ। କିନ୍ତୁ ଯଦି ସ୍ତ୍ରୀ ଏହିସବୁ ଗୁଣରୁ ବିପରୀତ ହୋଇଥାଏ, ତ ତାହାକୁ କୁଲକ୍ଷ୍ମୀ ମାନାଯାଏ। ଆଜି ଆମେ ଏମିତି କିଛି ଲକ୍ଷଣ ବିଷୟରେ ଜାଣିବା, ଯାହାର ଆଧାରରେ ସ୍ତ୍ରୀକୁ କୁଲକ୍ଷ୍ମୀ ମାନାଯାଏ। ସର୍ବପ୍ରଥମେ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ନିଜର ସଫାସଫିରେ ଧ୍ୟାନ ଦେଇନଥାଏ, ସ୍ନାନ କରେ ନାହିଁ, ତାକୁ କୁଲକ୍ଷ୍ମୀ ମାନାଯାଏ। ଏମିତି ସ୍ତ୍ରୀମାନଙ୍କ ଘରେ ଦରିଦ୍ରତା ବାସ କରିଥାଏ ଆଉ ଏମିତି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ପାପ କର୍ମ ଆଡ଼କୁ ଅଧିକ ଧ୍ୟାନ ଦେଇ ପୂଜା ପାଠ କରିନଥାଏ, ଧାର୍ମିକ କାର୍ଯ୍ୟ କରିନଥାଏ, ତାକୁ ବି କୁଲକ୍ଷ୍ମୀ ମାନାଯାଏ। ଯେଉଁ ସ୍ତ୍ରୀର ମନ ତାହାର ସ୍ୱାମୀଠାରେ ଲାଗେ ନାହିଁ, ଶାସ୍ତ୍ର ଅନୁସାରେ ତାକୁ ବି ଅଲକ୍ଷ୍ମୀ ମାନାଯାଏ। ଯେଉଁ ସ୍ତ୍ରୀ ସବୁବେଳେ କ୍ରୋଧ କରି ଘରକୁ ଅଶାନ୍ତି ରଖିଥାଏ, ତାକୁ ବି ଅଲକ୍ଷ୍ମୀ ମାନାଯାଏ। ହଁ ଫ୍ରେଣ୍ଡସ୍, ଘରେ କଳହ ହେବା କାରଣରୁ ଘର ଶାନ୍ତିରେ ରହେ ନାହିଁ। ଏମିତିରେ ଘରେ କେବେ ବି ମା ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ। ସେଥିପାଇଁ ଏମିତି ସ୍ତ୍ରୀମାନଙ୍କୁ ବି ଅଲକ୍ଷ୍ମୀ କୁହାଯାଏ। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ଛଳ କପଟ କରିଥାଏ, ମିଛ କହିଥାଏ, ଶାସ୍ତ୍ର ଅନୁସାରେ ସେମାନଙ୍କ କାରଣରୁ ଘରେ ବୃଦ୍ଧି ହୋଇପାରେ ନାହିଁ। ଏହି କାରଣରୁ ଏମିତି ସ୍ତ୍ରୀମାନଙ୍କୁ ବି ଅଲକ୍ଷ୍ମୀ କୁହାଯାଏ। ଯେଉଁ ସ୍ତ୍ରୀ ନିଜ ଘରକୁ ସଜେଇକି ରଖେ ନାହିଁ, ତାକୁ ବି ଅଲକ୍ଷ୍ମୀ କୁହାଯାଏ। ତାହା ଏଥିପାଇଁ କାରଣ ଏମିତି ଘରେ ଅଶୁଭ ଶକ୍ତିର ବାସ ହୋଇଥାଏ। ଏହା ବ୍ୟତୀତ ଯେଉଁ ସ୍ତ୍ରୀର ବ୍ୟବହାର ଉତ୍ତମ ଆଉ ଭଲ ହୋଇନଥାଏ, ତାକୁ ବି ଅଲକ୍ଷ୍ମୀ କୁହାଯାଏ। ବ୍ୟବହାର ଭଲ ନ ହୋଇଥିବା କାରଣରୁ ବିକାଶ ବି ଭଲସେ ହୁଏ ନାହିଁ। ସେଥିପାଇଁ ଏହିଭଳି ସ୍ତ୍ରୀକୁ ବି ଅଲକ୍ଷ୍ମୀ କୁହାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ କେବଳ ନିଜ ବିଷୟରେ ଭାବି ଦୁନିଆ, ସମାଜ, ପରିବାର ଆଦି ଉପରେ ଭାବେ ନାହିଁ, ତାକୁ ବି ଅଲକ୍ଷ୍ମୀ କୁହାଯାଏ। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ଛୋଟ ଛୋଟ କଥାରେ ଅଧିକ ହସିଥାଏ, ଅନ୍ୟମାନଙ୍କ ଘରେ ଝଗଡ଼ା ଲଗାଇଥାଏ, ତାକୁ ସବୁଠୁ ବଡ଼ ଅଲକ୍ଷ୍ମୀ କୁହାଯାଏ। ଏହା ଏଥିପାଇଁ କାରଣ ତାହାର ଏହି ଅଭ୍ୟାସ ଯୋଗୁଁ ଘରର ଶାନ୍ତି ତ ଖରାପ ହୋଇଥାଏ, ତା ସହିତ ଅନ୍ୟ ଘରର ବାତାବରଣ ବି ଖରାପ ହୋଇଥାଏ। ସେଥିପାଇଁ ଏହିସବୁ ଅଭ୍ୟାସ ଯଦି ଆପଣଙ୍କ ପାଖରେ ଅଛି, ତ ଏହାକୁ ଜଲ୍ଦି ବଦଳାଇ ଦିଅନ୍ତୁ। ଏହା ବ୍ୟତୀତ ଯଦି ଏହିସବୁ ଅଭ୍ୟାସ ପୁରୁଷମାନଙ୍କ ପାଖରେ ବି ଥାଏ, ତ ସେମାନଙ୍କୁ ବି ଭଲ ବ୍ୟକ୍ତି ମାନାଯାଏ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।